ରାଷ୍ଟ୍ରପତିଙ୍କ କାର୍କେଟ୍ ବିମାନ ବନ୍ଦର ଭିତରକୁ ପଶୁଛି ଏବଂ ଇଏ ହେଉଛି ତାର ଚିତ୍ର। ଆପଣ ଦେଖିପାରୁଥିବେ ଯେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଯେଉଁ କାର୍କେଟ୍ ପ୍ରସ୍ତୁତ କରାଯାଇଥିଲା, ଗତକାଲି ତ ରିହର୍ସାଲ ହେଇଥିଲା, କିନ୍ତୁ ଆଜି ଏଇ କାର୍କେଟ୍ ପହଞ୍ଚିଛି। ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରୁ ଏଇ କାର୍କେଟ୍ ଜରିଆରେ ରାଷ୍ଟ୍ରପତି ଯିବେ ଉତ୍କଳ ମଣ୍ଡପକୁ ଏବଂ ଜ୍ଞାନପ୍ରଭା ମିଶନର ଯେଉଁ କାର୍ଯ୍ୟକ୍ରମ ଅଛି ସେଠି ଯୋଗ ଦେବେ ଏବଂ ତାପରେ ସେଠାରୁ ପୁଣି ରାଜଭବନକୁ ଫେରିବେ ଏବଂ 4ଟା 5ରେ ଯେଉଁ ରମାଦେବୀର କାର୍ଯ୍ୟକ୍ରମ ଅଛି, ସମାବର୍ତ୍ତନ ଉତ୍ସବ ଅଛି, ସେଠି ଯୋଗ ଦେବେ। ସେଥିପାଇଁ ବର୍ତ୍ତମାନ ବିମାନ ବନ୍ଦରରେ ଏଇ କାର୍କେଟ୍ ପହଞ୍ଚି ସାରିଛି ଏବଂ କାର୍କେଟ୍ର ଯେଉଁ ଗାଡ଼ି ଗୁଡ଼ିକ ଅଛି ସେଗୁଡ଼ିକୁ ମଧ୍ୟ ସୁରକ୍ଷା ଯାଞ୍ଚ କରାଯାଉଛି। ମୁଁ ମୋ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ସେ ଚିତ୍ର ମଧ୍ୟ ଦେଖେଇବେ ଯେ କାର୍କେଟ୍ର ପ୍ରତି ଗାଡ଼ିର ସୁରକ୍ଷା ଯାଞ୍ଚ କରାଯାଉଛି। ଗାଡ଼ି ଇଏ ହେଉଛି ସେ ବିମାନ ବନ୍ଦର ଚିତ୍ର ଏବଂ ବିମାନ ବନ୍ଦର ଭିତରେ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ହେଲିକପ୍ଟର ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ଯାହା ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ବ୍ୟବହାର ହେବ। ଇଏ ହେଉଛି କାର୍କେଟ୍। କାର୍କେଟ୍ର ପ୍ରତିଟି କାରକୁ ଯାଞ୍ଚ କରାଯାଉଛି ଏବଂ ସୁରକ୍ଷା ଅଧିକାରୀମାନେ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କାର୍କେଟ୍କୁ। ଏବଂ ଇଏ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆମେ କହିବା ଯଦି ଭୁବନେଶ୍ୱର ବିମାନ ବନ୍ଦର ବର୍ତ୍ତମାନ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଯାଇଛି। ସୁରକ୍ଷା ବ୍ୟବସ୍ଥା ତ୍ରୁଟି ନ ରୁହେ, କୌଣସି ପ୍ରକାର ତ୍ରୁଟି ନୁହେଁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖାଯାଇଛି ଏବଂ ପ୍ରତିଟି ଗାଡ଼ିର ଯାଞ୍ଚ କରାଯାଉଛି। ସୁରକ୍ଷା ଅଧିକାରୀମାନେ ସେମାନେ ପ୍ରତିଟି ଗାଡ଼ିକୁ ଯାଞ୍ଚ କରୁଛନ୍ତି କିଭଳି ଯେ କୌଣସି ପ୍ରକାର ତ୍ରୁଟି ନ ରୁହେ। ଏଇ ଯେଉଁ ରାଷ୍ଟ୍ରପତିଙ୍କର 2 ଦିନିଆ ଗସ୍ତ ଅଛି, ଏ ଗସ୍ତ ସମୟରେ କୌଣସି ତ୍ରୁଟି ନ ରୁହେ, ସେଥିପାଇଁ କାର୍କେଟ୍ରେ ଥିବା ସବୁ ଗାଡ଼ିର ମଧ୍ୟ ଯାଞ୍ଚ କରାଯାଉଛି ସୁପ୍ରିୟା। ଏବଂ ଇଏ ଆଉ କିଛି ସମୟର ଅପେକ୍ଷା, ୟା ପରେ ରାଜ୍ୟପାଳ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବେ, ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦରକୁ ଆସିବେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଏବଂ ଯେତେବେଳେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେତେବେଳେ ଆସନ୍ତାକାଲି କଟକ ଯିବେ, ସେଥିପାଇଁ ମଧ୍ୟ ହେଲିକପ୍ଟର ପ୍ରସ୍ତୁତ ରହିଛି, ବାୟୁସେନାର ହେଲିକପ୍ଟର ପ୍ରସ୍ତୁତ ରହିଛି। ଏବଂ ସେଥିପାଇଁ ଆମେ ଯେମିତି ଜାଣିଥିଲେ ଯେ ରାଜଧାନୀ ଭୁବନେଶ୍ୱରରେ କେବଳ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଟ୍ରାଫିକ୍ ପାଇଁ ମଧ୍ୟ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେଣୁ ବର୍ତ୍ତମାନ କାର୍କେଟ୍ ଆସି ପହଞ୍ଚିଛି ଏବଂ ଯେଉଁ ଅପେକ୍ଷା ରହିଛି ରାଷ୍ଟ୍ରପତି ଆସିବେ, ତାଙ୍କର ଦ୍ୱିତୀୟ ଗସ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସେ ଧୀରେ ଧୀରେ ବିମାନ ବନ୍ଦର ପରିସର ଚଳଚଞ୍ଚଳ ହେଉଛି। କାରଣ ଆଉ କିଛି ସମୟ ପରେ ଏଠି ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ, ଭୁବନେଶ୍ୱର ସାଂସଦ ଉପସ୍ଥିତ ରହିବେ। ତେଣୁ ସମସ୍ତଙ୍କର ଅପେକ୍ଷା କିଭଳି ସୁରକ୍ଷିତ ଭାବରେ ରାଷ୍ଟ୍ରପତିଙ୍କର ଗସ୍ତ ସୁରକ୍ଷିତ ହେବ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ବିମାନ ଛିଡ଼ା ହେଇଛି, ଇଏ ଆସିକି ଛିଡ଼ା ହେଇସାରିଛି ଏବଂ ଅପେକ୍ଷା କରିଛି ରାଷ୍ଟ୍ରପତି ଆସିବେ ଏବଂ ରାଷ୍ଟ୍ରପତିଙ୍କୁ ଇଏ ଯେତେବେଳେ ଆସନ୍ତାକାଲି କଟକକୁ ନେଇଯିବ। ଏବଂ ଇଏ ନିଶ୍ଚିତ ଭାବରେ ଇଏ ସୁରକ୍ଷା ବ୍ୟବସ୍ଥାର ଯେଉଁ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି କାର୍କେଟ୍ର। ଏବଂ କିଛି ସମୟ ପରେ ମଧ୍ୟ ଧୀରେ ଧୀରେ ଆମେ ଯଦି ଦେଖିବା ରାଜ୍ୟପାଳ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବାର ଅଛି ସ୍ୱାଗତ କରିବାର, ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ସେ କାର୍ଯ୍ୟକ୍ରମ ମଧ୍ୟ ରହିଛି।